ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସଜନା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ସକାଳ କାମ ଆରମ୍ଭ ହେଇଗଲା। ତମ ମୁଣ୍ଡ ଫାଟି ଯାଇଛି। ଆଳୁ ଛଡ଼ଉଛି ବସିକି। ମାମା, ମୋ ଛେଲା ଗଲା କୁଆଡ଼େ? ଆଜ୍ଞା, ମିଆଁ ମିଆଁ କାଇଁ? ମୁଁ କେମିତି କହିବି? କାଇଁ ମାରି ତାକୁ? ଝିଅ କ'ଣ କହୁଛନ୍ତି? କ'ଣ ହେଇଛି ନା? କୁଆଡ଼େ ଯାଉଛ? ଭାଇନା ମୋତେ ସାହାଯ୍ୟ କରୁଛନ୍ତି। ଝିଅ ତାର ସେପଟେ ଖେଳୁଛି, ଆଳୁ ଛଡ଼ଉଛି। ତୁମେ ଆଜ୍ଞା।
ଏଇ।
ମାମା।
ନନା କ'ଣ କଲା? ଗେଲ କଲା ଆଉ କ'ଣ?
ମାଛ ଭଜା ସାରିଲାଣି, ମାଛ ଭଜା ହେଇସାରିଲାଣି। ଆଜି ମାଛ ମସଲା କଷା ହେଉଛି। ଆଜି ଭାଇନା ଆଜି ରୋଷେଇ କରୁଛନ୍ତି। ଭାଇନା ଚୁଲି ବସି ରୋଷେଇ କରୁଛନ୍ତି। ରବିବାର ଦିନ ଯେଉଁଦିନ ରୁହନ୍ତି, ମୋତେ ସାହାଯ୍ୟ କରନ୍ତି ରବିବାରିଆ। ଝିଅ ସେଠି ଖେଳୁଛି। ଡାଙ୍ଗ ନେଇକି ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ, ଟିକେ ଆସ ଟିକେ, ଆସ ଟିକେ। 80 ବର୍ଷିଆ ବୁଢ଼ୀ ଆସୁଛନ୍ତି।
ମାଲୋ।
ଆଲୁ।
ପାନ ଆଣିବ କେମିତି?
ପାନ ନେବା ଦିନ ଗଲା, ପାନ ଆଣିତେ ଯାଇଛି, ପାନ ନେଇକି ଆସୁଛି କି କ'ଣ କରୁଛି?
ଜାଳ କମି।
ଜାଳ କମେଇଦେମି ହେଲା। ସେ ପାଖରେ ଲାଗେ ନାହିଁ ନା, ଫୁଟଫୁଟିଆ ହେଇକି ଜଳି ଯାଉଛି, ସେଥିପାଇଁ ଧୂଆଁ ହେଲା। ଦେଖୁନା ଯା ଧନ, ବାଲାଟି ଆଣିଦେଲେ ସେ ଜାଳ ସବୁ ଫଟୋ ନା ବାଉଁଶ ଦାଗ ଯୋଉ ଅଛି ରଖିଛି।
ପକା, ଆକୁ ପକା।
କ'ଣ ଦେମି?
ଲଙ୍କା ପକଉନୁ, ହଳଦୀ ଲଙ୍କା।
ପକେଇମି। ବାବା କଟୁ ଖାଇଦିଅ।
ଶୀଘ୍ର ପାଠ ପଢ, କାମ କରୁଛୁ।
ନାଇଁ, ସବୁ ସରିଗଲାଣି। ହଁ, ଭାଇନା ରୋଷେଇ କରୁଛନ୍ତି। ଲଙ୍କା ପଇଲା, ତାପରେ ହଳଦୀ ଗୁଣ୍ଡ। କେତିକି କହିବ? ମୁଁ ପକେଇବି ଅନୁସାରେ ହେଲା। ଲୁଣ ଦେଖିକି ପକେଇବ, କାହିଁକି କହିଲ? ଆଳୁ ଭଜା ବେଳେ ଲୁଣ ପକେଇଦେନି।
ଆଉ ପାଣି
ପାଣି ପୁରେଇଦେମି।
ଲୁଣ ପକଉନୁ।
ଲୁଣ ଆପଣ ମୋତେ କହିବ ତୁମେ। ଲୁଣ ପୁରା ହେଇନି ଲୁଣ। ହେଇଗଲା। ମାଛ ସବୁ କରିଦେବ, କରିବ କି? ସବୁ ମାଛ ତରକାରୀ କରିବ କି? ସେ ନା ତମକୁ ଦେଖିକି ହେଲା। ଦେଖନ୍ତୁ, ବିଲେଇ ମା, ମାନେ ବିଲେଇ ମାଇଲା ଏକାଥରେ କୁକୁର ଏପଟ ଦୌଡ଼ିଲା, ବିଲେଇ ପଛ। ମୁଁ କହିଲି ବିଲେଇ ନା ଖେଳିବାକୁ ଯାଉଛନ୍ତି ବୋଧେ। ସେ ମା କିଏ ହେଲା ମରମ ଲାଗିଲ ମାଲୁ। ନା, ମୁଁ ତମକୁ କାଢ଼ି ବାଉଁଶ ପକେଇ ଦେଇଯିବି ଏଇଠି। ଆଁ ଏବେ ନା କାଢ଼ି ମୁଁ ତମକୁ ଦେଇଯିବି, ଯାଅ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇ ଫଟୋ ଥିବ, ବୁଢ଼ୀ ଘରୁ ଆସିବି ଯାଇକି। ହଲ ମସଲା ହେଇଗଲାଣି, ଟମାଟୋ ପକେଇବି। ଅନାନି, ଥଣ୍ଡା ନା ଭଲ ଲାଗୁଛି? କ'ଣ ଭଲ ଲାଗୁଛି? କ'ଣ ଭଲ ଲାଗୁଛି? ଟମାଟୋ। କିଏ ଲୋ? ବାଲି ଖେଳିବାକୁ ପଳେଇ ଯାଉଛି। ଧନ, ଆଜି କଢ଼େଇ ଭାଙ୍ଗିଯିବ, ଦେଖି ଧୀରେ ଖଟ ଖଟ କରନି। ନହେଲେ ସାଇଡ୍ ସବୁ ଲାଗିଛି ମସଲା। ନହେଲେ ୟାକୁ କରିବ। ମୋ ଗୁରୁବାର କନେ କନେ ଯୋଉ ମାର୍ଗଶିର ମାସ କନେ ତୁମେ ଦିନେ ରୋଷେଇ କର, ଚିକେନ ଖାଏ। ଆଳୁ ପକେଇଛ ନା, ଭଲ କରିଛ।
ଦେ ପକେଇ ପାଣି ଦେ। ଜାଳୁଛୁ ନା ମାଛ ଭାଜିଲା ବେଳକୁ ଉଡୁ ଉଡୁ କରି ଜାଳିଲା।
ଜାଳ ସରିଗଲା ଲୋ। ମୋ ଖୁଡ଼ି ଘରୁ ଆସିଗନି। ଖୁଡ଼ି, କ'ଣ କରୁଛ? ଖୁଡ଼ି ରୁମ୍ ଚୁପ୍। ନା ନାଇଁ, ଶୁଣୁ ଶୁଣୁ, ଏଠି ଶୁଣୁ। ଖୁଡ଼ି, କ'ଣ କରୁଛ? ଖୁଡ଼ି କ'ଣ କରୁଛନ୍ତି ଦେଖିବା। ଖୁଡ଼ି କୋଉଠି ବାହାରିକି ଆସିଲା, ବାହାରିକି ଆଇଲେ। କ'ଣ କରୁଛ?
ନା, କିଛି କରିନି ମୁଁ। ଏଇବା ସେ ଜିମି ବୋଲି ଫୋନ କରୁଛି।
ଆଜି ଆସିବ ନା?
ହଁ, ମୁଁ ଜିମି, ପଳେଇ ଆସିବି। ସେ 4ଟା ବେଳେ ପଳେଇ ଆସିବି। ତାଟିଆ ଆଣିছে ନା?
ନା।
କେଉଁଟା ଛୋଟ ଆଣିବା ଟିକେ ତାଟିଆ ନେଇ ଆସିବା।
ଏପଟେ ଯିବା ଅଛି, ଯିବା ପାଇଁ ବାଟ ଅଛି। ଆଉ ଖୁଡ଼ି ଘର ଶୋଇବା ରୁମ୍, ବେଡ଼ରୁମ୍। ଏପଟକୁ ଶିବା ଆସୁଛି, ସେଠି ଠାକୁର ଘର ଅଛି। ଆଉ ଗୋଟେ ଠିଆ ହେଇଛି ଦୁଆର ଘର।
ଠାକୁର।
ହଁ, ଠାକୁର ଘର। ଏ ଘର ଠାକୁର ଘରଟା, ଏପଟ ରୁମ୍ଟା। କଣ୍ଟା ଲୋ, କଣ୍ଟା। ନା, ତମକୁ ଯିବା ପାଇଁ କୁହା ହଉନାହିଁ। ତମକୁ ଯିବା ପାଇଁ କୁହା ହଉନାହିଁ। କାହିଁ ଟେକୁଛ? ଆମେ କାମ ସାରି ଆସିଲା, ଆଉ ଯେତିକି ପଡ଼ିଛି ଖୁଣ୍ଟି ନେବା। ପକେଇବ ଗୁଡ଼ କଟା ହେଇ ପଡ଼ିବ। ରାଜୁ ନା ମାଛ ତରକାରୀ। ମୁଁ ଆଇଁଷ ଖାଉ ନାହିଁ ନା, ମୋତେ ସେଟା କଲେ ମୁଁ ଦେ, ମୁଁ କରିଦେବି। ଖୁଡ଼ି କରିଥିଲେ ଛତୁଆ। ଛତୁଆରେ ପଡ଼ିଛି ବିସ୍କୁଟ, ଚିନି, ବାଦାମ, ଆଉ କ'ଣ ପଡ଼ିଛି? ହଁ, ଛୋଲା, ପେସ୍ତା ବାଦାମ ବି ପକା ହେଇଛି। ମୁଢ଼ି, ଚୁଡ଼ା ମୁଠି ନା ଯାହା କୁହନ୍ତି ସେଟା ପଡ଼ିଛି, ପକେଇକି କରାହେଇଛି। ଆମ ତରକାରୀ କେତେ ଟଙ୍କା ଦେଖି। ମାଛ ତରକାରୀ ଭାଇ କରିଛନ୍ତି ଏଇଭଳିଆ ମାଛରେ ଭାତ। ଯିଏ ବସିଛି ଖାଇବେ ବୋଲି। ଭାଇନା ଖାଇଲେଣି, ଖରା ବସିଛନ୍ତି।